ନମସ୍କାର ବନ୍ଧୁଗଣ, ଆରମ୍ଭ ହେଲାଣି କାର୍ତ୍ତିକ ମାସ। ତେବେ କାର୍ତ୍ତିକ ମାସ କେବେଠାରୁ ଆରମ୍ଭ ହେବ ଏବଂ କେବେ ଶେଷ ହେବ, କାର୍ତ୍ତିକ ମାସରେ କେଉଁ ସବୁ ଜିନିଷ ଖାଇବା ଅନୁଚିତ ଏବଂ କାର୍ତ୍ତିକ ମାସରେ କ'ଣ ସବୁ ରହିଛି ନିୟମ, କାର୍ତ୍ତିକ ମାସରେ ସ୍ନାନର ଏତେ ଅଧିକ ମହତ୍ତ୍ୱ କାହିଁକି ରହିଥାଏ, କାର୍ତ୍ତିକ ମାସରେ ଭ୍ରାତ ସ୍ନାନ କରିବାରେ କେଉଁ ସବୁ ପୁଣ୍ୟ ଫଳ ମିଳିଥାଏ ଏବଂ କେଉଁ ସମୟରେ ଆପଣ ସ୍ନାନ କରିଲେ ଆପଣଙ୍କୁ ସେହି ପୁଣ୍ୟଫଳ ସବୁ ମିଳିବ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ବ୍ୟତୀତ କାର୍ତ୍ତିକ ମାସର ଅନ୍ୟ ଗୁଡ଼ାଏ ମହତ୍ତ୍ୱ ବିଷୟରେ ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ନିହାତି କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ନିହାତି ଲେଖନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କାର୍ତ୍ତିକ ମାସ କେବେଠାରୁ ଆରମ୍ଭ ହେବ। ତାହେଲେ ବନ୍ଧୁମାନେ, 16 ତାରିଖ କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଏବଂ ତା ପରଦିନ ହେଉଛି ତୁଳା ସଂକ୍ରାନ୍ତି ଅଥବା ଗ୍ରହଣା ସଂକ୍ରାନ୍ତି। ତା ପର ଦିନଠାରୁ ଅଥବା 18 ଅକ୍ଟୋବର ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ, ଅର୍ଥାତ୍ ଅକ୍ଟୋବର 18 ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଯାଉଛି। ତେଣୁ ଯେଉଁମାନେ କାର୍ତ୍ତିକ ବ୍ରତ ବା ମାସ ପାଳନ କରୁଛନ୍ତି କିମ୍ବା କାର୍ତ୍ତିକ ବ୍ରତ ପାଳନ କରିବେ, ସେମାନେ 18 ତାରିଖ 2024 ଶୁକ୍ରବାର ଦିନଠାରୁ ବ୍ରତ ପାଳନ କରିବେ। ତାହେଲେ ଆମର 18 ଅକ୍ଟୋବର 2024 ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ ଏବଂ 15 ନଭେମ୍ବର 2024କୁ କାର୍ତ୍ତିକ ବ୍ରତ ବା ମାସ ଶେଷ ହେବ। ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଥିବେ, ସେମାନେ କାର୍ତ୍ତିକ ବ୍ରତର ସମାପନ କରିବେ। ତେବେ ବନ୍ଧୁମାନେ, କାର୍ତ୍ତିକ ମାସରେ ଆପଣମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସ୍ନାନ କରନ୍ତି, ତାହେଲେ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେବେ ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଥିବ ଯେ ଆପଣଙ୍କୁ ପିରିୟଡ଼ ହୋଇଛି ତ ଆପଣମାନେ ସ୍ନାନ କରିପାରିବେ ନା ନାହିଁ। ତେବେ ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣମାନେ କାର୍ତ୍ତିକ ମାସରେ ସ୍ନାନ କରିପାରିବେ, ଅର୍ଥାତ୍ ଆପଣମାନେ ସକାଳୁ ବଡ଼ି ଭୋର ସକାଳୁ ଉଠି ସ୍ନାନ କରିପାରିବେ। ମାତ୍ର ଆପଣ ଏହି ଦିନରେ ପୂଜା ପାଠ କରିବେ ନାହିଁ। ତ ଯେଉଁମାନଙ୍କର ଯଦି ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ରହିଛି, ଆପଣ ଥଣ୍ଡା ପାଣିରେ ଗାଧେଇବା ଠାରୁ ବା ଗାଧେଇ ପାରୁନାହାନ୍ତି, ତ ଆପଣ ଗରମ ପାଣି ମଧ୍ୟ କରିକି ସ୍ନାନ କରିପାରିବେ। ବନ୍ଧୁମାନେ, ଗୋଟିଏ କଥାରେ ବିଶେଷ ଧ୍ୟାନ ରଖିବେ ଯେ ଯଦି ଆପଣ ଗରମ ପାଣିରେ ସ୍ନାନ କରୁଛନ୍ତି, ତ ସେଥିରେ ଆପଣ କେବେ ବି ଗଙ୍ଗା ଜଳ ମିଶାଇବେ ନାହିଁ। ଯଦି ଆପଣ ଥଣ୍ଡା ପାଣିରେ ଆପଣ ସ୍ନାନ କରୁଛନ୍ତି, ତ ସେଥିରେ ଆପଣ ଗଙ୍ଗା ଜଳ ମିଶାଇ ପାରିବେ। ତେବେ ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ସ୍ନାନ କେଉଁମାନେ କରିପାରିବେ ଏବଂ କାର୍ତ୍ତିକ ସ୍ନାନ କେଉଁମାନେ କରିପାରିବେ ନାହିଁ। ତ ବନ୍ଧୁମାନେ, କାର୍ତ୍ତିକ ସ୍ନାନ ସମସ୍ତେ କରିପାରିବେ, ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ବା ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କାର୍ତ୍ତିକ ସ୍ନାନ କରିପାରିବେ। ଏଥିପାଇଁ କୌଣସି ପ୍ରକାରର ବାଛ ବିଚାର କିମ୍ବା ନୀତି ନିୟମ ନାହିଁ। କାର୍ତ୍ତିକ ମାସରେ ନାରାୟଣ ଜଳରେ ବାସ କରିଥାନ୍ତି, ସେଥିପାଇଁ କାର୍ତ୍ତିକ ମାସରେ ସ୍ନାନର ମହତ୍ତ୍ୱ ବହୁତ ବେଶୀ ରହିଛି ଏବଂ କାର୍ତ୍ତିକ ମାସରେ ଦୀପଦାନ ମଧ୍ୟ ଅଶେଷ ପୁଣ୍ୟଫଳ ପ୍ରଦାନ କରିଥାଏ। ତ ଏହି ସମୟରେ ଆପଣମାନେ ଦୀପ ଜାଳନ୍ତୁ ଏବଂ ଦୀପଦାନ ମଧ୍ୟ କରନ୍ତୁ। ଏହି ସମୟରେ ଆପଣ ଯେତେ ପାରିବେ ନିଜର ସମର୍ଥ ଅନୁଯାୟୀ ଦୁଃଖୀ ଦାରିଦ୍ରତା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ନିଜର ଗୃହରେ ଘିଅର ଦୀପ ଜାଳନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଆପଣ ଏହି କାର୍ତ୍ତିକ ମାସରେ ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଧାର୍ମିକ ଅନୁଷ୍ଠାନରେ ଯୋଗ ଦିଅନ୍ତୁ, ଅନ୍ନଛତ୍ର କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ପାପ ମଧ୍ୟ କ୍ଷୟ ହେବ। ଏହି କାର୍ତ୍ତିକ ମାସ ସାରା ଯଦି ଆପଣ ବୃନ୍ଦାବତୀଙ୍କ ନିକଟରେ ଆକାଶ ଦୀପ ଦିଅନ୍ତି କିମ୍ବା ପ୍ରତ୍ୟେକ ଦିନ ଆପଣ ଅଁଳା ଗଛ ମୂଳରେ ଦୀପ ଜାଳନ୍ତି, ତ ଆପଣଙ୍କ ଗୃହରେ ଯଦି କିଛି ବି ନକାରାତ୍ମକ ଶକ୍ତି ବାସ କରିଥାଏ କିମ୍ବା ଆପଣଙ୍କ ମଧ୍ୟରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଥାଏ, ତେବେ ତାହା ସମାପ୍ତ ରୂପେ ସମାପ୍ତ ହୋଇଯିବ। ଏପରି କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ସକାରାତ୍ମକ ଉର୍ଜାର ସଞ୍ଚାଳନ ହେବ। ତା ସହିତ ଆପଣଙ୍କ ଗୃହରେ ମଧ୍ୟ ସକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାଳନ ହୋଇଥାଏ। ତେବେ ବନ୍ଧୁମାନେ, କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ଦ୍ୱାରା ଆପଣଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେବେ ବ୍ରହ୍ମ ମୁହୂର୍ତ୍ତରେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ହୋଇଥାଏ? ତେବେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟାରୁ 5ଟା ମଧ୍ୟରେ ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ତ ଆପଣ 3ଟାରୁ 5ଟା ମଧ୍ୟରେ ଉଠି ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟ ସାରି ସ୍ନାନ କାର୍ଯ୍ୟ ସମାପନ କରନ୍ତୁ। ତ କାର୍ତ୍ତିକ ମାସରେ ସ୍ନାନର ଯେତିକି ମହତ୍ତ୍ୱ ରହିଛି, ତୁଳସୀ ପୂଜନୀୟ ମଧ୍ୟ ସେତିକି ଅଧିକ ମହତ୍ତ୍ୱ ରହିଅଛି। ତ ଆପଣ କାର୍ତ୍ତିକ ମାସରେ ସ୍ନାନ କରିସାରିଲା ପରେ ଆପଣ ଯାଇକି ତୁଳସୀକୁ ଜଳ ଅର୍ପଣ କରନ୍ତୁ, ମା ତୁଳସୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସୂର୍ଯ୍ୟଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜା କରନ୍ତୁ ଏବଂ ତୁଳସୀ ପୂଜନୀୟ କରିସାରିଲା ପରେ ଆପଣ ବୃନ୍ଦାବତୀଙ୍କର 3 ଥର ବା 5 ଥର କିମ୍ବା 7 ଥର ପରିକ୍ରମା କରନ୍ତୁ ଏବଂ କାର୍ତ୍ତିକ ମାସକୁ ପୁଣ୍ୟର ମାସ ବୋଲି ମନାଯାଇଥାଏ। ତ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ବିଶେଷ ରୂପରେ ଧ୍ୟାନ ଦେବେ ଯେ ଆପଣ ଯେପରି ତେଲର ବ୍ୟବହାର ନ କରନ୍ତି, ନିଜ ଦେହରେ ତେଲ ଯେମିତି ନ ଲଗାନ୍ତି। ଆପଣ ଯଦି କାର୍ତ୍ତିକ ମାସ ସାରା ତେଲର ବର୍ଜନ କରନ୍ତି ଅଥବା ତେଲ ବ୍ୟବହାର ନ କରନ୍ତି, ତ ଆପଣଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ଯଦି ଆପଣଙ୍କ ପରିବାରରେ ସାବୁନର ବ୍ୟବହାର ନ କରିବା ମଧ୍ୟ ଭଲ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କାର୍ତ୍ତିକ ବ୍ରତ ତ ସମସ୍ତେ କରିପାରିବେ, ମାତ୍ର ଯେତେବେଳେ ଆପଣ ବ୍ରତ ଆରମ୍ଭ କରୁଛନ୍ତି, ତ ବ୍ରତ କରିବା ପୂର୍ବରୁ ଆପଣ ସଂକଳ୍ପ ନିଶ୍ଚୟ ରୂପେ କରିବେ ଏବଂ ଆପଣ ନିଜର ସଂକଳ୍ପ ଅନୁସାରେ ହିଁ ବ୍ରତ ପାଳନ କରିବା ଉଚିତ। ଯଦି ଆପଣ ସଂକଳ୍ପ କରୁଛନ୍ତି ଯେ ଦିନରେ ଆପଣ କେବଳ ଗୋଟିଏ ଥର ଅନ୍ନ ଗ୍ରହଣ କରିବେ ଏବଂ ରାତିରେ ଆପଣ ଉପବାସ କରିବେ, ତ ରାତି ସାରା ଅଥବା କାର୍ତ୍ତିକ ମାସ ଆରମ୍ଭରୁ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଆପଣ ଏହି ନିୟମରେ ହିଁ ବ୍ରତ ପାଳନ କରିବା ଉଚିତ। ବନ୍ଧୁମାନେ, ଯଦି ଆପଣମାନେ କାର୍ତ୍ତିକ ମାସରେ ଗୋଟିଏ ଥର ଅନ୍ନ ଗ୍ରହଣ କରୁଛନ୍ତି ଏବଂ ଆଉ ଗୋଟିଏ ଥର ଆପଣ ଅନ୍ନ ଗ୍ରହଣ କରିବା କଥା, ସେହି ଅନ୍ନକୁ ଆପଣ ଦୁଃଖୀ ଦାରିଦ୍ରତାମାନଙ୍କୁ ମଧ୍ୟରେ ଦାନ ଦେଇ ଦେଉଛନ୍ତି, ଏହାଦ୍ୱାରା ଆପଣଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ଯେଉଁମାନେ ଏହି କାର୍ତ୍ତିକ ବ୍ରତକୁ ପାଳନ କରୁଛନ୍ତି, ସେମାନେ କାର୍ତ୍ତିକ ମାସରେ ଆମିଷ ଖାଇବା ନିଷେଧ ଅଟେ। ଏହା ବ୍ୟତୀତ ଅଧିକ ତେଲ ମସଲା ଖାଦ୍ୟ ଖାଇବା ମଧ୍ୟ ନିଷେଧ ଅଟେ। ଅଧିକ ଖଟାଯୁକ୍ତ କିମ୍ବା ମିଠା ଖାଦ୍ୟ ଖାଇବା ଅନୁଚିତ ଅଟେ। ଆମିଷ ଜାତୀୟ ଯେତେ ପରିବା ଅଛି, ତାହାକୁ ମଧ୍ୟ ଆପଣ ଏହି କାର୍ତ୍ତିକ ମାସରେ ବର୍ଜନ ବା ଖାଇବା ଉଚିତ ନୁହେଁ। ଯେମିତିକି ପିଆଜ, ରସୁଣ, ମସୁର ଡାଲି, ଏହିସବୁ ଆପଣ କାର୍ତ୍ତିକ ମାସରେ ଖାଇବା ଅନୁଚିତ ଅଟେ। ତେବେ କାର୍ତ୍ତିକ ମାସରେ କ'ଣ କ'ଣ ଖାଇବା ନିଷେଧ ଅଟେ? କାର୍ତ୍ତିକ ମାସରେ ଆପଣ କଲରା, ବାଇଗଣ, ରାଶି ତେଲ, ମହୁ, ଦହି, ହିଙ୍ଗୁ, ଜିରା, ମୁଗ ଡାଲି, ମସୁର ଡାଲି, ମଟର, ଚଣା ଡାଲି ଏହିସବୁ ଖାଇବା ନିଷେଧ ଅଟେ। ଏବଂ କାର୍ତ୍ତିକ ମାସରେ ଯଦି ଆପଣ ବ୍ରତ କରୁଛନ୍ତି, ତ ବାସି ଖାଦ୍ୟ ମଧ୍ୟ ଖାଇବା ନିଷେଧ ଅଟେ। ଏହା ସହିତ ତେଲ ଛଣା ଖାଇବା ମଧ୍ୟ ଆପଣ ବର୍ଜନ କରିବା ଉଚିତ। ମଦ ମାଂସ ଠାରୁ ଆପଣ ଏହି ମାସରେ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଆପଣ କାର୍ତ୍ତିକ ମାସରେ ଇନ୍ଦ୍ରିୟମାନଙ୍କୁ ନିଜର ସଂଯମରେ ରଖନ୍ତୁ। ଯେତେ ଅଧିକ ସମୟ ପାଇବେ, ସେତିକି ପୂଜା ଅର୍ଚ୍ଚନାରେ ନିଜକୁ ନିଯୁକ୍ତି କରନ୍ତୁ। ବିଶେଷ କରି ସନ୍ଧ୍ୟା ସମୟରେ ଆପଣ ନାରାୟଣଙ୍କର ପୂଜା କରନ୍ତୁ। ତ ବନ୍ଧୁମାନେ, କାର୍ତ୍ତିକ ମାସର ମୁଖ୍ୟ ନିୟମ ଗୁଡ଼ିକ ହେଉଛି ଭ୍ରାତ ସ୍ନାନ କରିବା, ଆପଣ ଯେତେ ପାରିବେ ବା ସେତିକି ଦାନ ଧର୍ମ କରିବା, ମା ତୁଳସୀଙ୍କର ପୂଜା ଅର୍ଚ୍ଚନା କରିବା, ଦୀପଦାନ କରିବା, ଆକାଶ ଦୀପ ଲଗାଇବା, ଏହିସବୁ ଗୁଡ଼ାଏ ହେଉଛି କାର୍ତ୍ତିକ ମାସର ପ୍ରମୁଖ ନିୟମ ହୋଇଥାଏ। ଏବଂ କାର୍ତ୍ତିକ ମାସରେ ଯଦି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି, ମା ତୁଳସୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ମା ତୁଳସୀଙ୍କର ପୂଜା କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ତେବେ ବନ୍ଧୁମାନେ, କାର୍ତ୍ତିକ ମାସଟି ହେଉଛି ପୁଣ୍ୟର ମାସ ଏବଂ ଏହି ମାସରେ ଆମେ ଏହିସବୁ ନିୟମ ଗୁଡ଼ିକ ମାନିଥାଉ ବା ପାଳନ କରିଥାଉ ତ ଆମକୁ ଅଶେଷ ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହେଉଥାଏ। ତା ସହିତ ଆମର ପାପ ମଧ୍ୟ କ୍ଷୟ ହୋଇଥାଏ, ଯାହାଫଳରେ ଆମ ଜୀବନରୁ ଅନେକ ଦୁଃଖ କଷ୍ଟ ଦୂରେଇ ହୋଇଯାଇଥାଏ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ।